ଭ୍ରମରବର ସାହାଣୀ।
ଆପଣଙ୍କୁ କେତେ ବର୍ଷ ହେଲାଣି?
104 ଚାଲିଛି।
ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା।
ବହୁତ ଭଲ ଲାଗୁଛି।
ଆମ ବରିଷ୍ଠ ନାଗରିକଙ୍କ ମଧ୍ୟରେ 104 ପ୍ଲସ୍ ଶ୍ରୀ ଭ୍ରମରବର ସାହାଣୀଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା ବରିଷ୍ଠ ନାଗରିକଙ୍କ ତରଫରୁ। ଅନ୍ୟମାନଙ୍କୁ ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧନା ବି କରାଗଲା।
ଏ ଯେଉଁ ପଇସା ସବୁ ଖର୍ଚ୍ଚ ହେଉଛି ଆଉ ଏଭଳି ଯେଉଁ ଆପଣ ପ୍ରୋଗ୍ରାମ କରୁଛନ୍ତି, ଆପଣଙ୍କ ମନରେ କେତେ ଦୁଃଖ ଆସେନି?
ନା ନା, ବରଂ ଖୁସି ଲାଗେ।
18, 19, 20, 21, 4 ବର୍ଷ ହେଲା ମୁଁ ଏଠିକି ଆସୁଛି। ମୋର ଜଣେ ବନ୍ଧୁ ଏଠିକି ଆସୁଥିଲେ, ବହୁତ ଖୁସି ହେଉଛି। ତାଙ୍କ ସାଙ୍ଗେ ଏଇନା କଥାବାର୍ତ୍ତା ହେଉଥିଲି। ଯାହା ହଉ, ସିଏ ମାନେ ଭଗବାନଙ୍କର ଆଶୀର୍ବାଦ, ସେମାନେ ଆଜି ଯାଏ ବି ବଞ୍ଚି ରହିଛନ୍ତି ଏବଂ ଚାଲିପାରୁଛନ୍ତି। ମୋତେ 81 ବର୍ଷ, ମୁଁ ଚାଲିପାରୁନି, ବାଡ଼ି ଧରିକି ଚାଲୁଛି, କିନ୍ତୁ ସିଏ ସିଧା ଚାଲିପାରୁଛନ୍ତି। ସେଇଟା ଦେଖିଲେ ମାନେ ମୁଣ୍ଡ ନଇଁ ଯାଉଛି। ସେମାନେ ଏତେ କି ପ୍ରକାର ତାଙ୍କୁ କି ଉପାଦାନରେ ସେ ଗଢ଼ା ହେଇଛନ୍ତି।
ବର୍ଷକୁ ଥରେ ବୁଦ୍ଧିଜୀବୀମାନଙ୍କର ସମାବେଶ ନିଜକୁ ମୁଗ୍ଧ କରେ ଏବଂ ଚକିତ କରେ। ଆଜି ବିଜୟବାବୁ ଯେଉଁ ଆୟୋଜନ କରିଛନ୍ତି, ତାହା କେବଳ ବିଜୟବାବୁଙ୍କର ନୁହେଁ, ଏହା ସମଗ୍ର ଆଠଗଡ଼ର ଗର୍ବ ଆଉ ଗୌରବର ବିଷୟ। ମୋର ଅନୁଭୂତି ଏବଂ ଅନୁଭବ ଏହିଭଳି ଆଠଗଡ଼ର ଏହି ସାରସ୍ୱତ ମିଳନ ପୀଠରେ ଏହି ଭୁବନେଶ୍ୱରରୁ ଆଗତ ବୟସ୍କ ଏବଂ ଆଠଗଡ଼ର ଶିକ୍ଷକ ଏବଂ ବୁଦ୍ଧିଜୀବୀ, ସର୍ବୋପରି ଆମର ବୁଦ୍ଧିଜୀବୀ ସଂଘର ସଭାପତି ଏବଂ ସର୍ବ ବୁଦ୍ଧିଜୀବୀଗଣଙ୍କ ମଧ୍ୟରେ ଯେଉଁ ବକ୍ତବ୍ୟର ଆଦାନ ପ୍ରଦାନ ଘଟିଲା, ତାହା ନିଶ୍ଚିତ ଆଜିର ଦିନର ଏକ ମହତ୍ତ୍ୱପୂର୍ଣ୍ଣ ବିଷୟ।
ବହୁତ ଆନନ୍ଦର କଥା ଇଏ, ଏତେ ଜଣେ 104 ବର୍ଷର ଲୋକଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲେ। କିନ୍ତୁ ମୋ କହିବା କଥା, ଏଇ ଯେଉଁ ସଭା, ଏଇ ଯେଉଁ ଲୋକମାନଙ୍କୁ ଏକାଠି କରିବା, ଯେଉଁ ବିଜୟବାବୁଙ୍କର ଉଦ୍ୟମ ବହୁତ ସାଧୁ ଉଦ୍ୟମ। ସେ ଏ ପ୍ରକାର ଗୋଟେ ଉଦ୍ୟମ କରି ତାଙ୍କ ସାଙ୍ଗସାଥିମାନଙ୍କୁ ଧରି ଏମାନଙ୍କୁ ଖାଦ୍ୟପେୟ ବ୍ୟବସ୍ଥା, ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କୁ ଧରିକି ଘରୁ ଆଣି ଏକାଠି କରିବା, ଇଏ କମ୍ ବଡ଼ କଥା ନୁହେଁ। ତେଣୁ ତାଙ୍କର ବିଜୟ ଦୀର୍ଘାୟୁ ହୁଅନ୍ତୁ, ପ୍ରତିବର୍ଷ ସେ ଏହିପରି କରିଥାନ୍ତୁ, ଆମେମାନେ ଏମିତି ଆସିକି ବସୁଥାଉ ଏବଂ ତାଙ୍କୁ ଆଶୀର୍ବାଦ କରିକି ଯାଉଥାଉ।
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଇଏ ମହାଶୟ 104 ବର୍ଷ ମହାଶୟଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ମନା କରୁଛନ୍ତି ଆଉ କଣ?